ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ହି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଜଷ୍ଟ ମୁଁ ସକାଳୁ ଶୋଇକି ଉଠିଛି। ଆଉ ସମସ୍ତେ ତ ଜାଣିଥିବେ ମୁଁ ଆମ ଘରକୁ ଆସିଛି, ତ ଜଲ୍ଦି ଉଠିବାର, ତରବର ହେଇକି କାମ କରିବାର କିଛି ପରେଶାନୀ ନାହିଁ, କାରଣ ମା ଯେହେତୁ ଅଛି। ଛୁଆ ଯେତେ ବି ବଡ଼ ହୁଅନ୍ତୁ ନା କାହିଁକି, ମାଆମାନଙ୍କ ପାଖରେ ସବୁବେଳେ ସେମାନେ ଛୋଟ ହେଇକି ରହିଥାନ୍ତି। ଯେମିତିକି ଆମେମାନେ ବଡ଼ ହେଇକି, ଆମର ମୋ କଥା କହୁଛି ପର୍ସନାଲି, ମୁଁ ବଡ଼ ହେଇକି ମୋର ଦୁଇଟା ଛୁଆ ହେଲେଣି, କିନ୍ତୁ ତାପରେ ବି ଆଜି ପର୍ଯ୍ୟନ୍ତ ମୋ ମାଆର ମାନେ ଦରକାର ମୋ ଲାଇଫ୍ରେ ପ୍ରତିଟି ଜିନିଷରେ। ମୁଁ ତାକୁ ସବୁ କଥା ସେୟାର କରେ, ସବୁ ସବୁ କିଛି। ତ ଯେମିତିକି ମୁଁ ଘରକୁ ଆସିଛି, ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ମାଆ ଏଠି ପରଟା ଆଉ ଆଳୁ ଭଜା ବନେଇ ଦେଇଥିଲା, ଯେଉଁଟାକି ଆମ ସମସ୍ତଙ୍କର ଆମ ଘରେ ଫେଭରେଟ୍ ବ୍ରେକଫାଷ୍ଟ। ଆମେ ଛୋଟବେଳୁ ଏଇଟାକୁ ଖାଇ ଆସିଛୁ, ବହୁତ ଥର ଟିଫିନରେ ବି ନେଇଛୁ, ସେଥିପାଇଁ ଏଇଟା ଆମର ବହୁତ ଜ୍ୟାଦା ଫେଭରେଟ୍ ହେଉଛି ଖାଇବା। ଆଉ ଆଳୁ ଭଜା ତ ମୋର ବହୁତ ଜ୍ୟାଦା ପର୍ସନାଲି ମୋତେ ବହୁତ ଭଲ ଲାଗେ, ଗୁଡଲିର ବି ପ୍ରିୟ। ତ ଏଇଠି ମୁଁ ମୋର ବ୍ରେକଫାଷ୍ଟ କରି ନେଉଛି, ମଧୁ ଆଉ ମୁଁ ବସିକି ଖାଉଥିଲୁ। ତାପରେ ହେଉଛି ମା ସେପଟେ ତାର କ'ଣ କାମ କରୁଥିଲା। ମୋର ଛୁଆ ଦୁଇ ଜଣ ସାରା ବି ଉଠି ସାରିଲେଣି, ତାଙ୍କୁ ଫ୍ରେଶ୍ ବଗେରା କରେଇକି ଖୁଏଇ ପିଏଇକି ତାଙ୍କ କାମ ବି ମୁଁ ସାରି ଦେଇଛି। ବଡ଼ ଝିଅ ବସିକି ତାର ହୋମୱାର୍କ ବଗେରା କରୁଛି, ଆଉ କାଲିଠୁ ତାର ସ୍କୁଲ ବି ଖୋଲିଯିବ। ଆଜି ସଣ୍ଡେ ଅଛି, କାଲି ମଣ୍ଡେ, ତ କାଲିଠୁ ତାଙ୍କର ସ୍କୁଲ ବି ଖୋଲିଯିବ। ଆଉ ଏଇଠି ତାରକ ମେହତା ଦେଖୁ ଦେଖୁ ଆମର ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ ହେଇଗଲା। ଏଇଠି ମୁଁ ଗୁଡଲିକୁ ହେଉଛି ଏବେ ହୋମୱାର୍କ ବଗେରା ସେ କରୁଥିଲା ଆପେ ଆପେ, ବାକି ତାର ରିଭିଜନ୍ ପାଠ ଗୁଡ଼ା ତ ସେ କରିପାରିବନି, ସେଗୁଡ଼ାକୁ ମୋତେ ତାକୁ କରେଇବାକୁ ପଡ଼େ। ଆଉ ମା ଗୋଟେ କ'ଣ କହୁଥିଲା, ମୁଁ ମା କଥା ଶୁଣୁଥିଲି ଏଇଠି ଫଟାଫଟ ସେ। ତାପରେ ଗୁଡଲିର ହୋମୱାର୍କ ସବୁ କରେଇ ସାରିଲା ପରେ ହେଉଛି ଆମର ଆଜି ବାପା ଆଣିଥିଲେ ଚିକେନ୍। ମୁଁ ମନା କରୁଥିଲି, ଆଜି ନନଭେଜ୍ ଖାଇବାର ଜମା ବି ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଟୁଡ଼ୁର ଫେଭରେଟ୍, ତ ସେଥିପାଇଁ ବାପା ନେଇକି ଆସିଥିଲେ ଚିକେନ୍, ସେଟାକୁ ମୁଁ ବନଉଛି ଚିକେନ୍। ଆଉ ବାହାରେ ଝିପିରି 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 ବର୍ଷା ବି ହେଉଛି, ଗରମ ଟୋଟାଲି ନାହିଁ, ପୁରା ଗରମ ଛାଡ଼ିଗଲାଣି। ଆଉ ମାନେ ବର୍ଷା ସବୁବେଳେ ହେଇକି ପୁରା ଥଣ୍ଡା ପଡ଼ିଗଲାଣି। ଆଉ କିଛି ତ ସେମିତି ଭଲ ଖାଇବା ପିଇବାକୁ ଇଚ୍ଛା ହେଉନି, କିନ୍ତୁ ଖାଇବାକୁ ତ ପଡ଼ିବ। ଆଉ ନନ୍ଦୁ ଯେହେତୁ ପଳେଇଛି, ମା ମନ ତ ଜମା ବି ଭଲ ଲାଗୁନି। ସିଏ 2 ଦିନ ହେଲାଣି ଠିକ୍ସେ ନା ଖାଉଛି ନା କ'ଣ। ତାକୁ ବହୁତ ବୁଝେଇଲା ପରେ ସିଏ ଆଜି ଟିକେ